ଓଏମ୍ପି ଷଷ୍ଠ ବାଟାଲିଅନ୍ 2ୟ କ୍ୟାମ୍ପସରେ ଥିବା କ୍ୱାର୍ଟର ଖାଲି କରିବା ପ୍ରସଙ୍ଗରେ ହାଇକୋର୍ଟର ସ୍ଥିତାବସ୍ଥା ଜାରି କରିଛନ୍ତି। ଏ ମାମଲା ହାଇକୋର୍ଟ ରାଜ୍ୟ ସରକାର, ପୋଲିସ ଡିଜି, କଟକ ଜିଲ୍ଲାପାଳ, ଷଷ୍ଠ ବାଟାଲିଅନ୍ କମାଣ୍ଡାଣ୍ଟଙ୍କୁ ନୋଟିସ୍ ଜାରି କରିଛନ୍ତି। ଜଷ୍ଟିସ୍ ପ୍ରମୋଦ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ପ୍ରତାପ ଚନ୍ଦ୍ର ପରିଡ଼ା ଓ ଅନ୍ୟମାନଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ହେବାକୁ ଥିବା ଉନ୍ନତୀକରଣ ପାଇଁ ଉଚ୍ଛେଦର ସମ୍ମୁଖୀନ ବସ୍ତି ବାସିନ୍ଦାଙ୍କୁ ଚାଉଳିଆଗଞ୍ଜରେ ଥିବା ଷଷ୍ଠ ବାଟାଲିଅନ୍ ଜମିରେ ଥଇଥାନ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ପରେ ଜିଲ୍ଲାପାଳ ଜମି ହସ୍ତାନ୍ତର ପାଇଁ ପୋଲିସ ଡିଜିଙ୍କୁ ଚିଠି ଲେଖିଥିଲେ। ଏହାପରେ କ୍ୱାର୍ଟର ଖାଲି କରିବାକୁ କର୍ମଚାରୀଙ୍କୁ ବାଟାଲିୟନ ଉଚ୍ଚ କର୍ତ୍ତୃପକ୍ଷ ଜାନୁଆରୀ 15ରେ ନୋଟିସ୍ ଜାରି କରିଥିଲେ। କରୋନା ଭୂତାଣୁ ସଂକ୍ରମିତ ଜନିତ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସୁଧୁରି ନଥିବା ବେଳେ ହଠାତ୍ କ୍ୱାର୍ଟର ଖାଲି କରିବାକୁ କୁହାଯିବା ଗ୍ରହଣୀୟ ନୁହେଁ ବୋଲି ଦର୍ଶାଇ ହାଇକୋର୍ଟରେ ଏହି ମାମଲା ଦାଏର ହୋଇଥିଲା।
ଆମର କିଛି ସେଥିରେ କିଛି ନାହିଁ, ସରକାରୀ ଜାଗା, ସରକାର ସେଥିରେ କିଛି ନାହିଁ। ଏଠି ଦୀର୍ଘ ଦିନ ହେଲା ପ୍ରାୟ 160 ପରିବାର ଏଠି ରହିଆସୁଥିଲେ। ଓଏମ୍ପି ଯାହାକି ଐତିହାସିକ ବାଟାଲିୟନ ଗୋଟେ କହିଲେ ଚଳେ, ଏଇଟା ଓଏମ୍ପିରେ ରହିଆସୁଥିଲେ, 160 ପରିବାର ଏଠି ରହିଆସୁଥିଲେ। ତେଣୁ ସରକାରଙ୍କୁ ନିବେଦନ ଆମେ କରିଥିଲୁ, କାହିଁକିନା ଆକୁ କୌଣସି ଜାଗାରେ ଗୋଟେ ଘର ଦେଇକି ଏ ଘର ଛାଡ଼ିବା ପାଇଁ ହେଇଥିଲା। ତେଣୁ ଆମେ ସେଇ ହିସାବରେ କୋର୍ଟର ଦ୍ୱାରସ୍ଥ ହେଇଥିଲୁ। ତେଣୁ ମାନ୍ୟବର କୋର୍ଟ ଷ୍ଟାଟସ୍ କୋ ଜାରି କରିଛନ୍ତି। ତେଣୁ ୟାପରେ 15 ତାରିଖ ପରେ ଶୁଣାଣି ହେଲେ କୋର୍ଟ ଯାହା ନିର୍ଦ୍ଦେଶ ଦେବ ଆମେ ତାକୁ ମାନିବୁ।